ସ୍ନେହ କୃଷ୍ଣା ବସନ ବିତରଣୋଦ୍ବେଗ ନୈପୁଣ୍ୟ ପୁଣ୍ୟଂ। ପାର୍ଥା ନର୍ଥନ ଅଧିପତି କୁରୁଣାଂ ବିହିତାନ ଯୋଜୁହା ବାହବାଗ୍ନୌ। ସତିଆ ମତିଆ ନୟତ ଜହ ଭୁବମ ମରତରୁ ସ୍ୱର୍ଗତଃ ନର୍ଗଳୌ ଯା। ଅନ୍ତା ଦନ୍ତା ବଳାର୍ତେ ସ ପରମ ପୁରୁଷ ସନ୍ତତଂ ସନ୍ତନୋତୁ। ସର୍ବାଦୌ ଅସ୍ମଦାଚାର୍ଯ୍ୟ ବିଷ୍ଣୁପାଦ ଶ୍ରୀଗୁରୁ ବଳଭଦ୍ର ପଣ୍ଡାଙ୍କର ପଦକଞ୍ଜରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିସାରିବା ପରେ ପାର୍ଶ୍ୱସ୍ଥିତ ପରମାତ୍ମା ପରମେଶ୍ୱର ବିଶ୍ୱପିତା ଭଗବାନ ଶ୍ରୀକୃଷ୍ଣ ସତ୍ୟନାରାୟଣଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣିପାତ।
ଆଜ୍ଞା। ପ୍ରଣିପାତ।
ଚତୁଃପାର୍ଶ୍ୱରେ ଉପସ୍ଥିତ ହୋଇଥିବା ସମସ୍ତ ଜ୍ଞାନୀ ଗୁଣୀ ବିବେକୀ ଗୁରୁ ଗୁରୁଜନମାନଙ୍କୁ କୋଟି କୋଟି ପ୍ରଣତି ଦେଇସାରିବା ପରେ ପ୍ରିୟ ସହକର୍ମୀମାନଙ୍କୁ ନିବେଦନ, ଏଥର ଧୀରେ ଭାବରେ ବସି ପାଟିତୁଣ୍ଡ ନ କରି ଚଞ୍ଚଳ ମନକୁ ଭଗବାନଙ୍କର ଉଦ୍ଦେଶ୍ୟରେ ସମର୍ପଣ କରି ଭକ୍ତି କଥାମୃତକୁ ପରିବେଷଣ କଲେ ସେଥିରେ ଆମର କଲ୍ୟାଣ, ତା ଭିତରେ ଜଗତର କଲ୍ୟାଣ।
ଆଜ୍ଞା। ବିଲକୁଲ। ଆଜ୍ଞା। ହଁ।
ତାକୁ ହିଁ ଆଖି ଆଗରେ ରଖି ପାଲାର ବୈଧାନିକ ନୀତି ନିୟମ ଅନୁସାରେ ଆମେ ଗତି କରି ଭକ୍ତି କୁସୁମାଞ୍ଜଳି ଭଗବାନଙ୍କର ପଦକଞ୍ଜରେ ସର୍ବୋପରି ସମର୍ପଣ କଲେ ଏବଂ ମଙ୍ଗଳବାଚକ ସୂକ୍ତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସାହିତ୍ୟ ଭିତରୁ ଚାରିପାଦରେ ଶ୍ଲୋକଟିଏ ଗାଇଛେ, ତାରି ଉପରେ ଭଗବାନଙ୍କର ସ୍ମୃତିଚାରଣ କରିବା।
ନିଶ୍ଚିତ। ହଁ। ଆଜ୍ଞା। ହଁ।
ତମମାନେ ସବୁ ବସ।
ହଁ।
ଆଚ୍ଛା।
ଆଜ୍ଞା।
ହଁ, ବସିବ।
ଆଜିର କଲ୍ୟାଣଦାତା ହେଉଛନ୍ତି ଅନୁଷ୍ଠିତ ଅନୁଷ୍ଠାନର ଏବଂ ଆମ ଗୌରୀମଣ୍ଡଳର ଭଗବାନ ବିଶ୍ୱପିତା ସତ୍ୟନାରାୟଣ।
ଆଜ୍ଞା। ହଁ। ସତ୍ୟନାରାୟଣ ଦେବ।
ସେଇଥିପାଇଁ କି କବି କହିଲେ ଜୁହାର ଶ୍ରୀ ଗୋପାଳ ବାଳଙ୍କୁ।
ବାଳଙ୍କୁ।
ମୁଁ ସେଇ ଗୋପାଳ ବାଳ ଭଗବାନ କୃଷ୍ଣ ସତ୍ୟନାରାୟଣଙ୍କୁ ସର୍ବୋପରି ଜୁହାର କରୁଅଛି।
ଏ ବାପା, ଜୁହାର କରୁଛି, ମୁଣ୍ଡ ନୁଆଉଛି ରେ ବାପା।
ତାଙ୍କୁ ଜୁହାର କଲେ ଭଗବାନଙ୍କର ଚରିତ ଶୁଣିଲେ ଆମର କଣ ଲାଭ ହବ?
ହଁ। ହଁ, ଲାଭଟା କଣ ମିଳିବ?
ଶତ୍ରୁଘ୍ନ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଜାନ୍ତି ତରି, ଏ ତିନି ଯୋଉମାନେ ଶୁଣନ୍ତି ଏବଂ ଯୋଉମାନେ କହନ୍ତି ଏବଂ ଯୋଉମାନେ ପଚାରନ୍ତି, ଇଏ ତିନି ଜଣ ଜାନ୍ତି ତରି ଏଇସବୁ ଲାଭ ମିଳିବ।
ଆଜ୍ଞା। ହଁ। ବାବା। ଏ ବାପା, ସମସ୍ତେ ବାବା ତରି ଯାଆନ୍ତି।
ଶତ୍ରୁଘ୍ନ, ଆଉ ଶିକ୍ଷା ଆମକୁ କଣ ମିଳିବ ନା ସ୍ଥିର ତଡ଼ିତ ବୃନ୍ଦ ମଦ ବିଡ଼ମ୍ବ ପିତ ଚେଳଙ୍କୁ।
ଆଜ୍ଞା। କଣ ଶିକ୍ଷା ଏଥିରୁ ମିଳିବ? ହଁ। କିଛି
ଭଗବାନ ଗୋଟିଏ ଚେଳ ଅର୍ଥାତ ବସ୍ତ୍ର ପିନ୍ଧିଛନ୍ତି, ତାହା ପୀତବର୍ଣ୍ଣର, ମାନେ ହଳଦିଆ।
ବସ୍ତ୍ର ପୀତବର୍ଣ୍ଣ। ସେଇଥିପାଇଁ ଆମ ଦଳଟା ଯାକ ପିନ୍ଧିକି ଆସିଛନ୍ତି ହଳଦିଆ।
ଆରେ ତାଙ୍କ ଦଳକୁ ବି ପିନ୍ଧିଥିଲେ ୟା ପୂର୍ବରୁ ଯୋଉ ଆମର ଗାଉଥିଲେ
ତାହେଲେ ଜାଣିଛନ୍ତି, ସବୁ ଧାଡ଼ି ଦେଖି ମାଡ଼ି ଯାଉଛନ୍ତି ଆଉ।
ଶତ୍ରୁଘ୍ନ।
ଆଜ୍ଞା।
ତେଣୁ ଭଗବାନ କୃଷ୍ଣଙ୍କର ଯୋଉ ପୀତ ବସ୍ତ୍ର ପ୍ରଭୁ ପିନ୍ଧିଛନ୍ତି, ଆମେ ହଳଦିଆ ଲୁଗା ପିନ୍ଧିଲେ ସାତ୍ବିକ ଭାବଧାରା ଭିତରେ ଗତି କରିବା।
ଆଜ୍ଞା। ହଁ, ମୋ ବେଳେ ବେଳେ ମୋ ମାମୁର ଜାଗ୍ରତ ହଉଛି ନା।
ତମେ ଲୁଙ୍ଗି ପିନ୍ଧିଲେ ଯେମିତି ମନୋବୃତ୍ତି ରହିବ, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଯେମିତି ରହିବ, ସେମିତି ବଦଳିବ।
ହଁ, ଗୋଡ଼ ବଦଳିବ ନିଶ୍ଚିତ।
ଆରେ ଆମେ ମାନେ ହିନ୍ଦୁ ସନାତନ ସଂସ୍କୃତିର ଜଣେ ଜଣେ ଦାୟଦ।
ଆଜ୍ଞା।
ଆମର ଲୁଗା ଏବଂ ପଞ୍ଜାବୀ ପିନ୍ଧିବା ହେଉଛି ଆମର ଏକ ସ୍ୱତନ୍ତ୍ରତା।
ହଁ।
କିନ୍ତୁ ଆମକୁ ଯେତେବେଳେ ମୁସଲିମ ମାନେ ଆସି ଶାସନ କଲେ, ସେତେବେଳେ ତାଙ୍କ ଲୁଙ୍ଗି ପିନ୍ଧା ଆମେ ତାଙ୍କଠୁ ଶିଖିଲୁ, ବୁଝିଲୁ।
ଆଜ୍ଞା। ବାବା, ହଁ, ଛଡେଇଲେ ଆମେ ଆଉ। ହଁ।
ତାପରେ ଯେତେବେଳେ ଗୋରା ସାହେବ ସବୁ ଆସିଲେ, ସେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି।
ଏ ବାପା, ପ୍ୟାଣ୍ଟ ସାର୍ଟ।
ସିଏ ଯୋଉ ବାଟରେ ଗଲେ ଯଥା ରାଜା ତଥା ପ୍ରଜା, ମାନେ ରାଜାନୁଗତ ଧର୍ମ, ସେଇ ନିୟମ ଅନୁସାରେ ଆମେ ବି ଶାସିତ ହେଇକିରି ସେଇ ମାର୍ଗରେ ଗୁଡ଼େ ଗଲୁ।
ପ୍ରଜା। ହଁ। ସେଇ ବାଟର ବାଟ ହେଲେ ଆମେ ଆଉ।
କିନ୍ତୁ ଆମର ସ୍ୱତନ୍ତ୍ରତା ହଉଛି ବସ୍ତ୍ର ପରିଧାନ କରିବା, କିନ୍ତୁ କଛା ମାରିକିରି ଲୁଗା ପିନ୍ଧିବା ଆମେ ମାନେ ଯେହେତୁ ଆର୍ଯ୍ୟ।
ହଁ, ନିହାତି। ଆଚ୍ଛା।
ଆମ ସଂସ୍କୃତିରେ ଲେଖା ଅଛି, ଆର୍ଯ୍ୟ ସନ୍ତାନ ଆମେ ଭାରତେ, ଆମ ଆର୍ଯ୍ୟ ସମାଜ ଗଢିବା।
ହୁଁ।
ଆର୍ଯ୍ୟ ସନ୍ତାନ ଆମେ ଭାରତେ,
ଆମ ଆର୍ଯ୍ୟ ସମାଜ ଗଢିବା।
ଅନାର୍ଯ୍ୟତା ସଭ୍ୟତା, ଅନାର୍ଯ୍ୟ ଜ୍ଞାନ ଆଲୋକ ଦେଖାଇ ତଡ଼ିବା। ଆର୍ଯ୍ୟ ସନ୍ତାନ ଆମେ ଭାରତେ, ଆମ ଆର୍ଯ୍ୟ ସମାଜ ଗଢିବା।
ଆମ ଆର୍ଯ୍ୟ ସନ୍ତାନ ଭାରତେ, ଆମେ ଆର୍ଯ୍ୟ ସମାଜ ଗଢିବା।
ପିତା ମାତା ଭାଇ ବନ୍ଧୁ କଥାକୁ ଗୁରୁ ଆଦେଶକୁ ମାନି ଚଳିବା। ପିତା ମାତା ଭାଇ ବନ୍ଧୁ କଥାକୁ
ଗୁରୁ ଆଦେଶକୁ ମାନି ଚଳିବା।
ଗାନ୍ଧୀ ଚିତା ମାଳା ଗୀତା, ଗାନ୍ଧୀ
ଗୀତା।
କଛା ମାରି ନୀତି ବାଟ ଚାଲିବା। ଆର୍ଯ୍ୟ ସନ୍ତାନ ଆମେ ଭାରତେ, ଆମ ଆର୍ଯ୍ୟ ସମାଜ।
ଗଢିବା। ଆମେ ସନ୍ତାନ ଆମ ଭାରତେ, ଆମେ ଆର୍ଯ୍ୟ ସମାଜ ଗଢିବା।
ଇଏ ଖୋର୍ଦ୍ଧାଗଡ଼ର ଜଣେ ଯୋଗେନ୍ଦ୍ର ନାୟକ ବୋଲି କବି, ସେ ପୁଣି ଯୋଗୀ।
ହଁ, ବଢିଆ ବଢିଆ ଲେଖା।
ସେ କହିଲେ ଆମେ ଆର୍ଯ୍ୟ ସମାଜ କଛା ମାରି ନୀତି ବାଟ ଚାଲିବା।
ହଁ, ଚାଲିବା।
ମାଳା ଚିତା ଗାନ୍ଧୀ ଗୀତା, ଗାନ୍ଧୀ ଯୋଉ ଗୀତାର ନୀତି ନିୟମକୁ ମାନେ ଗୀତାଚାରୀ ସଚ ଆର୍ଯ୍ୟ ଇତି ସ୍ମୃତ।
ଆଚ୍ଛା।
ମହାଭାରତରେ ଭଗବାନ ବ୍ୟାସଦେବ କହିଲେ, ଯିଏ ବିହିତ ନୀତି ନିୟମ ଅନୁସାରେ ଚଳୁଛି ତାକୁ କୁହାଯିବ ଆର୍ଯ୍ୟ।
ଆଜ୍ଞା। ଆର୍ଯ୍ୟ।
ବୁଝିହେଲା?
ହଁ ହଁ,
ତେଣୁ ଆମେ ମାନେ ସେଇ ନୀତି ନିୟମ ଅନୁସାରେ ଚଳିବା।
ଆଜ୍ଞା।
ଭଗବାନଙ୍କର ଲୁଗା ପିନ୍ଧାରୁ ଆମେ ପ୍ରଥମେ ଶିକ୍ଷା ପାଇଲୁ ଯେ ସତରେ ଭଗବାନ କୋଉ ଲୁଗା ପିନ୍ଧୁଥିଲେ ମୁଁ ଦେଖିନି କି କବି ଦେଖିନାହାନ୍ତି।
ହଁ ହଁ, ନାଇଁ ନାଇଁ।
ଯିଏ ଯୋଉ ପ୍ରକାର ଭଗବାନଙ୍କୁ ଚିନ୍ତା କରିଛି ସିଏ ସେଇ ଅନୁସାରେ ଭଗବାନଙ୍କର ରୂପ ସହିତ ବସ୍ତ୍ରର ସବୁ ସାମଞ୍ଜସ୍ୟ ରଖିଛି।
ଆଜ୍ଞା। ଆଚ୍ଛା, ବଢିଆ କଥା। ଆଉ
କିନ୍ତୁ ପୀତ ବସ୍ତ୍ର କବି ଏଠି ପିନ୍ଧେଇବାର ତାତ୍ପର୍ଯ୍ୟ ହେଉଛି, ପୀତ ଶବ୍ଦର ସାଧୁ ଅର୍ଥ ହେଉଛି ପ୍ରୀତି ବସ୍ତ୍ର।
କଣ? ବସ୍ତ୍ର।
ତେଣୁ ଭଗବାନ ଯୋଉ ବସ୍ତ୍ର ପିନ୍ଧିଛନ୍ତି, ଜଗତକୁ ପ୍ରୀତି କରିବାର ଲୁଗା ସିଏ ପରିଧାନ କରିଛନ୍ତି।
ଆଜ୍ଞା।
ତାଙ୍କର ତ ରୂପ ନାହିଁ, ରେଖ ନାହିଁ, ବର୍ଣ୍ଣ ନାହିଁ, ଚିହ୍ନ ନାହିଁ।
ଚିହ୍ନ ନାହିଁ, କିଛି ନାହିଁ।
ସିଏ ଅରୂପ ହେଇଥିଲେ ମଧ୍ୟ ଏଇଥିପାଇଁ କି ରୂପର ଆମେ କଳ୍ପନା କରିଛୁ।
ହଁ ଆଜ୍ଞା।
ଭଗବାନଙ୍କର ବସ୍ତ୍ର ଶିକ୍ଷାରୁ ଆମେ ଏଇସବୁ ଶିକ୍ଷା ପାଇଲୁ।
ବାବା, ସମାଜ ଶିକ୍ଷା।
ତାପରେ ଆମେ ହଳଦୀ ଏମିତି ଏକ ଜିନିଷ, ଯେକୌଣସି ଆମେ ଗୋଟେ ନୂଆ ଲୁଗା ପିନ୍ଧିବା, ହଳଦୀ ଟିକେ କାହିଁକି ଲଗାଉଛେ?
ହଁ ହଁ ଆଜ୍ଞା। ହଁ ହଁ, ଆରେ ହଳଦିଆ।
ସେ ପବିତ୍ରୀକରଣର ସୂଚକ, ବୁଝିହେଉଛି?
ହଁ ଆଜ୍ଞା,
ତେଣୁ ଆମେ ମାନେ ପ୍ରତ୍ୟେକ ଭଗବାନଙ୍କର ବସ୍ତ୍ର ପିନ୍ଧାରୁ ଏଇ ଶିକ୍ଷା ପାଇଲୁ।
ନିଶ୍ଚିତ ମିଳିଲା ଶିକ୍ଷା। ଆଉ
କିଂ ବାସସା ନାତ୍ର ବିଚାରଣୀୟ ବାସ ପ୍ରଧାନମ ଖଳୁ ଯୋଗ୍ୟତାୟା ପୀତାମ୍ବରಂ ବୀକ୍ଷ ଦଦୌ ସ୍ୱକନ୍ୟା ପୀତାମ୍ବରಂ ଯତ ଗରଳಂ ପୟୋଧି। ଶତ୍ରୁଘ୍ନ, ବିଷ୍ଣୁଗୁପ୍ତ ଚାଣକ୍ୟ ଗୋଟିଏ ଶ୍ଲୋକ ଲେଖିଲେ।
ସାରେ। କଣ?
ସେ କହିଲେ କିଂ ବାସସା ନ ଅତ୍ର ବିଚାରଣୀୟମ।
ହଁ, ଆଚ୍ଛା, କଣ ହେଲା?
ତମେ ବସନକୁ ପ୍ରଥମ କରି ଚିନ୍ତା କର କେମିତି ଲୁଗା ପିନ୍ଧିଲେ କଣ ହବ।
ହଁ ହଁ, ବାପା, ଟିକେ ଚିନ୍ତା କରିବା ଦରକାର।
ତେଣୁ ବିଚାର ନ କଲେ ତମେ ବୁଝିପାରିବନି।
ନା, ବିଲକୁଲ ହବନି।
ବାସ ପ୍ରଧାନମ ଖଳୁ ଯୋଗ୍ୟତାୟା, ଏଠି ଖଳୁ ଶବ୍ଦର ଅର୍ଥ ହଉଛି ପଛରେ।
ହଁ ବାପା, ଏ ବାପା ପଛରେ।
ପଛରେ ତମ ଯୋଗ୍ୟତା, ତମେ କେମିତି ଲୁଗା ପିନ୍ଧିଛ, କେମିତି ଚାଲିଚଳନ, ତମର ସବୁ ପରିବେଶରୁ ଜଣା ପଡିଯିବ।
ହଁ ହଁ, ବାପା, ତମ ବାଘରୁ ବି ଜଣା ପଡିବ।
ସେଇଥିପାଇଁ କି କବି ଶେଷରେ କହିଲେ ବିତାମ୍ବରମ ଯତ୍ ଗରଳମ ପୟୋଧି।
କଣ? ବା, ହଁ,
ବିତ ଶବ୍ଦର ଅର୍ଥ ହଉଛି ନାସ୍ତି, ନାସ୍ତି ଅମ୍ବର, ଅର୍ଥାତ ଆଦୌ ଲୁଗା ପିନ୍ଧି ନାହାନ୍ତି ନାଟକରେ ଭଗବାନ ଶଙ୍କର, ସିଏ ଉଲଗ୍ନ।
ନାସ୍ତି ନାସ୍ତି। ହଁ, ଆଚ୍ଛା। ବାପା, ସେ ଲଙ୍ଗଳା ରେ ବାପା, ଲଙ୍ଗଳା।
ସେଇଥିପାଇଁ କି ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଲକ୍ଷ୍ମୀଙ୍କି ପାଇଲେ କିଏ?
ହଁ,
ସେ ଜଳର ରାଜା ବରୁଣ ତାଙ୍କ ଝିଅ ରୂପରେ।
ବରୁଣ ବରୁଣ। ହଁ, ଆଉ କଣ?
କିନ୍ତୁ ସେ କଣ ଶିବଙ୍କୁ ଦେଲେ? କହିଲେ ବିତାମ୍ବରମ ଯତ ଗରଳମ, ବିତ ଅମ୍ବର ଧାରଣ କରିଥିଲେ କିଏ?
ଆଜ୍ଞା। ହଁ ହଁ, ଶିବ।
ସେ ଶିବ, ତାଙ୍କୁ ଦେଲେ ଗରଳ।
ହଁ
କିନ୍ତୁ ଲକ୍ଷ୍ମୀ କି କାହାକୁ ଦେଲେ?
ଆଜ୍ଞା।
ପୀତାମ୍ବର ଭଗବାନ ନାରାୟଣକୁ ଦେଲେ।
ବାପା, ନାରାୟଣଙ୍କୁ ଦେଲେ।
ବୁଝିହେଲା?
ହଁ
ତେଣୁ ପ୍ରଥମ କଥା ହଉଛି ବସନ ଉପରେ କବି ଗୁରୁତ୍ୱ ଦେଇଛନ୍ତି।
ହଁ, ଭଲ କଥାଟା।
ଆଉ ଭଗବାନଙ୍କର ନାମରୁ ତ ଆମେ ଅମୂଲ୍ୟ ମୂଳ କଥା ପାଇବା।
ହଁ
ସେଇଥିପାଇଁ କି କବି ସୂର୍ଯ୍ୟଙ୍କର ଗୋଟେ ପଦ ନେଲେ ଚଳିବ।
ହଁ,
ଅରେ ଆଗୋ ରସନାଟି, ଆଗୋ ରସନାଟି, କୃଷ୍ଣ ନାମ ବିନେ ଆନେ ରସନାଟି, ଆଗୋ ଉପଳସା କର ରସ ଫେଣା ମଧୁ ମଧୁ ସରପ ସୁଧା ତାମ ରସ ନେତ୍ରାର ବାସ ଏସବୁ ଶ୍ୟାମନା ମକୁଡ଼ା ଆଗୋ ରସନାଟି।
ରହ ରହ।
ଶତ୍ରୁଘ୍ନ, କବି କହିଲେ ରେ ରସନା ବା ରେ ଜିହ୍ୱା, କୃଷ୍ଣ ନାମ ବ୍ୟତିରେକ ତୁ ଆଉ କୋଉଥିରେ ରସନା?
ଆଜ୍ଞା। ଜିହ୍ୱା। ବାପା, କୋଉଥିରେ ଆଉ ମହଜନାରେ କଣ ପାଇଁ?
କାହିଁକି ମୁଁ କହୁଛି ନା, ଯେତେ ସ୍ୱାଦୁ ଦ୍ରବ୍ୟ ଅଛି ସବୁଠାରୁ ପଣା ବେଶୀ ଅତି ଭଲ ଲାଗେ।
ଆଜ୍ଞା। ପୁରା ବଢିଆ ଲାଗିବ ଜମି।
ଯେମିତି ଆମେ ଚୋବେଇବା ଭିତରେ ମିକ୍ସଚର ଯେତେ ଭଲ ଲାଗିବ, ଆଉ ସେତେ ଯେମିତି ଅନ୍ୟ ଯେତେ ସବୁ ତରଳ ଜାତୀୟ ପଦାର୍ଥ ତା ଭିତରେ ପଣା ଅତି ଭଲ ବୋଲି ଜଗନ୍ନାଥଙ୍କୁ ଅଧର ପଣା ଦିଆହଉଛି, ତାଙ୍କ ଓଠରେ ସବୁ ଦେଖେଇକି ଆମେ ଢାଳୁଛୁ।
ବଢିଆ ଟେଷ୍ଟ ଲାଗିବ। ଆଜ୍ଞା, ପଣା କାହିଁ କହୁଛୁ? ହଁ, ପଣା ସାରେ ବୋଧେ ଜଣା ପଡିଗଲା, ପଣା ଦେବେ ଜଣା ପଡିଗଲା।
ସେଇଥିରୁ ଗୋଟେ ପଣା କରିବା, କଣ କଣ ପକେଇକିରି କରିବା?
ହଁ, ପଣା। ହଁ, ପଣାଟା ସେମିତି ପଇଲେ ଉପଳ
କବି ସୂର୍ଯ୍ୟ କହିଲେ ଉପଳ ମାନେ କୁଆପଥର କିଛି ପକା, ସାକର ସବୁ ଫଳ ରସ ପକା, ଯେତେ ପ୍ରକାର ଫଳ ଉପଯୋଗୀ ସବୁ ଅଛି।
ଜମି ପଡିଗଲା। ଆଜ୍ଞା। ଆଜ୍ଞା, ସବୁ ପଡିଗଲା ତା ଦେହରେ।
ତାପରେ ଦ୍ରାକ୍ଷା, ମଧୁ, ପଞ୍ଚାମୃତ କରିକିରି ପକା।
ଦ୍ରାକ୍ଷା ପଇଲା, ମଧୁ ପଇଲା, ଆଜ୍ଞା, ପଞ୍ଚାମୃତ ହେଇକି ପଡିବ।
ଇଏ ସବୁ ମିଶେଇକିରି ପକେଇଦେଲେ ଯେମିତି ପଣା ହବ।
ଜମିଯିବ
କବି କହିଲେ ଏସବୁ କୃଷ୍ଣ ନାମକୁ ଉଣା,
ତା ମାମୁରୁ କିନାରେ।
ଏତେ ସ୍ୱାଦୁ ଦ୍ରବ୍ୟ।
ହଁ,
କିନ୍ତୁ ଯୋଉମାନେ ପ୍ରକୃତରେ ଭକ୍ତ ଭକ୍ତା ହେଇଥିବେ, କୃଷ୍ଣ ନାମ ଆଗରେ ତାଙ୍କ ପାଇଁ ସିଏ ତୁଚ୍ଛ।
ଆଜ୍ଞା।
କବି କହିଲେ ଅସାଧୁ ଲୋକ ହେଇଥିଲେ ବି, ସଂସାର ବାସନାରେ ଜଡ଼ିତ ହେଇଥିଲେ ବି, ସୁଧା, ତାମରସ, ନେତ୍ରା, ରଦବାସ ଏସବୁ ଶ୍ୟାମ ନାମକୁ ଉଣା।
ଆଜ୍ଞା। ନେତ୍ରା, ହଁ, ମୋ ନାମକୁ ଉଣା ଉଣା।
ତାମରସ, ନେତ୍ରା, ରଦବାସ ମାନେ ପଦ୍ମନୟନା ସ୍ତ୍ରୀ ମାନଙ୍କର, ରଦ କହିଲେ ଦାନ୍ତ,
ଆଜ୍ଞା। ହଁ ହଁ ହଁ, ମାନେ ରଦିଆ ହସ ଆଉ କଣ?
ଦନ୍ତବାସ କହିଲେ ଓଠର ଚୁମ୍ବନ, ଶ୍ୟାମ ନାମ ଆଗରେ ବି ତୁଚ୍ଛ ହେଇଯିବ।
ଓହୋ ବାପା, ଏ ସବୁ ତୁଚ୍ଛରେ ତୁଚ୍ଛ।
ବୁଝିଲୁ?
ହଁ
ତେଣୁ ସଂସାରୀ ଲୋକମାନଙ୍କ ପାଇଁ ସିଏ ସଂସାର ବାସନକୁ ଆଦର କରୁଥିଲା ବେଳେ କବି ସୂର୍ଯ୍ୟ ବଳଦେବ କହିଲେ ତାଠୁ ବି ରାମ ନାମ ବା କୃଷ୍ଣ ନାମ ଅତି ଉନ୍ନତର ଯେ ଆନନ୍ଦଦାୟକ ମଧ୍ୟ।
ଆଜ୍ଞା। ହଁ ଆଜ୍ଞା। ହଁ ବାପା, କେତେ ଆନନ୍ଦ ଦବରି।
ତେଣୁ ନାରାୟଣ ନାମେ ରସନା, ନାରାୟଣ
ନାମେ ରସନା, ନାରାୟଣ ନାମେ ରସନା,
ରସ ଆନ ରସେ ରସନା, ରସ ଆନ
ରସେ ରସନା,
ନାରାୟଣ।
ନାମେ ରସନା, ନାରାୟଣ ନାମେ ରସନା।
ଆଉ ନାହିଁ କାହିଁ ତ୍ରାହି ନାଗ ନାକ ମହି, ନାହିଁ କାହିଁ ତ୍ରାହି
ନାଗ ନାକ ମହେ
ହେଜୁଥା ପତିତ ପାବନ ବାନା, ନାରାୟଣ ନାମେ ରସନା।
ନାରାୟଣ।
ଗାୟକ ମାନେ ଲାଇବ୍ରେରୀ, ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀ ପ୍ରତି ଯିଏ ଆମର ପ୍ରତିଷ୍ଠାତା, ସେ କହିଲେ ରେ ରସନା କି ରେ ଜୁହା, ନାରାୟଣ ନାମ ବ୍ୟତିରେକ ତୁ ଆଉ କୋଉଥିରେ ରସନା ନାହିଁ କାହିଁ ତ୍ରାହି ନାକ ନାକ ବହି।
ଲାଇବ୍ରେରୀ ଦେଖ ରେ ବାପା। ହଁ, ନାରାୟଣ ଜୁହା କୋଉଥିରେ ବାପା ରସନା? ହଁ, ନାଗ। ହଁ ଆଜ୍ଞା,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ଯେତେ ପନ୍ଥା ତମେ ଅବଲମ୍ବନ କରୁଛ କର, ଭଗବାନଙ୍କର ନାମ ବ୍ୟତିରେକ ମୁକ୍ତି ନାହିଁ।
କୋଉଥିରେ ଆଉ ନାହିଁ ରେ ବାପା।
ଏ କଥା ସବୁ କବିମାନେ କହିଲେ। ଭଗବାନଙ୍କର ଚରିତ୍ରରୁ ଆମେ ଏଇ ଶିକ୍ଷା ପାଇଲୁ, ନାମରୁ ମଧ୍ୟ ଏମିତି ମଧ୍ୟ ଆମର ସବୁ ଶିକ୍ଷା ମିଳିଲା କବିଙ୍କ ମାଧ୍ୟମରେ।
ହଁ, ପାଇଲେ। ହଁ, ମିଳିଲା ଆଉ। ହଁ
କିନ୍ତୁ ମଣିଷ ସବୁବେଳେ ସେଇ କଥା କହୁଛି, ସବୁବେଳେ ସେଇ କଥା ଶୁଣୁଛି, ସେଇ କଥା ବୁଝିଲେ ବି ସେ ଆଗକୁ ଯାଉନି।
ହଁ, ଜାଣୁଛି।